ମଝିରେ ମଝିରେ ଦଲକାଏ ଦଲକାଏ ପବନ ହେଉଛି, ଆଉ ସେ ପବନରେ ପତ୍ର ଝଡ଼ୁଛି, ଏତେ ସୁନ୍ଦର ଦେଖାଯାଉଛି। ରୁହନ୍ତୁ, ଦେଖାଉଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ପିଲା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ନା ନା, ହାଇ କହିକି କହିକି ଇଆଡ଼େ ଇଆଡ଼େ। ସେ ତା ଗିନା ନେଇଗଲି ମୁଁ ତ, ସେ ଚାହୁଁଛି ଗିନା କଣ ନେଇଗଲେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ ସାଡ଼େ। ଜଡ଼ା କିରେ, ହାଇ କରୁନୁ ସାଡ଼େ? ନା, ତାର ଗିନାଟା ଆଗ ଦରକାର। ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଦେଖ। ଜଡ଼ା ନେ, ଗିନା ନେ ତୋର ନେ। ଓହୋ, ସେ ଭାବିଲା ଗିନାଟା କ'ଣ ନେଇଗଲେ ଛତୁଆ ଫତୁଆ ଦେବେନି ନା କ'ଣ, ଆଉ ହାଇ ନା ଫାଏ। ଏ ତାକୁ ବାଡ଼ା ନା, ଖାଇଲା ବେଳେ ବାଡ଼ା ବାଡ଼ି ନାହିଁ। ତୁ କ'ଣ ବିସ୍କିଟ୍ ଆଣି ଖାଉଛୁ? ଆଁ, ସେ ଦେଖନ୍ତୁ, ଘରୁ ବିସ୍କିଟ୍ ଆଣିଛି, ଛତୁଆରେ ପକେଇକି ଖାଉଛି। ସେ ଜାଣିଯାଇଛି ସ୍ୱାଦ କେମିତି ଲାଗିବ ଆଉ। ଆଁ, ଜଡ଼ାକୁ ଗୋଟେ ଦଉନୁ ରେ, ଜଡ଼ାକୁ ଗୋଟେ ବିସ୍କିଟ୍ ଦଉନୁ। ଜଡ଼ା ଖାଇଦେ, ଗୋଳିକି ଖାଇଦେ। ଆରେ, ବେଙ୍ଗ ଆସିକି ଆ ଭିତରେ ବସିଛି, ମୁଁ ଆଉ ଦେଖିନି। ବେଙ୍ଗ, ତୁ ହାଇ କରିଥିଲୁ ଟି? ବେଙ୍ଗ, ଆଉ ଥରେ ଖାଇଲୁ, ଆଉ ଥରେ ଖାଇଲୁ। ଆଉ ସେମିତି ଖାଇଲାନି, ଦେଖିଲୁ। ଜଡ଼ା, କଣ ହେଲା ରେ? ବେଙ୍ଗ କଣ ହଉଛି? କେମିତି ହଉଛି? ଦେଖନ୍ତୁ, ଏବେ ଆସିଲା, ମାନେ ପୁରା ଜ୍ୟାକେଟ ଫ୍ୟାକେଟ ଏମିତି ପିନ୍ଧିଛି ତାକୁ ଯେମିତି ଦୁନିଆର ସବୁଠୁ ବେଶୀ ଶୀତ ହଉଛି। ସୂର୍ୟା, କଣ ଶୀତ ହଉଛି? ହୁଁ, ତୁ ଏବେ ଉଠିଲୁ? ଅନେ କେମିତି ଗଲା? ସେଇଠି ଦେଖନ୍ତୁ, ଗୋଟେ ଗଞ୍ଜା ଚାଳ ଉପରେ ବସିକିରି ବୋବଉଛି। ସେପଟେ କାମ ଚାଲିଛି ଆଉ ମୁଁ ଶାଗୁଆନ ବଗିଚା ଭିତରେ ଠିଆ ହେଇଛି। ମଝିରେ ମଝିରେ ଦଲକାଏ ଦଲକାଏ ପବନ ହେଉଛି, ଆଉ ସେ ପବନରେ ପତ୍ର ଝଡ଼ୁଛି, ଏତେ ସୁନ୍ଦର ଦେଖାଯାଉଛି। ରୁହନ୍ତୁ, ଦେଖାଉଛି।
ଦେଖନ୍ତୁ, ସବୁ ପିଲା ଆସିକି ପହଞ୍ଚିଗଲେ। ଆଉ ଏଇଠି ଦେଖନ୍ତୁ ଜଣକୁ, ଏଇଠି ଦେଖନ୍ତୁ। କିରେ, ଏମିତି କାହିଁ ଶୋଇଛୁ ଏଠି? ଇଏ ଶୋଇଛି ଆଉ ସିଏ ବି ଶୋଇଛି। କଣ କିରେ, ଏମିତି କାହିଁ ଶୋଇଛ ଦି ଜଣ ଯାକ? ଆଉ ଏଠି ଇଏ ବି ଶୋଇଛି। ଆଉ ଗୋଟାକୁ ଦେଖନ୍ତୁ। ଓହୋ, ସିଏ କଣ? ଆଉ ବବୁଲୁକୁ ଦେଖନ୍ତୁ। ଚଇ କୁଆଡ଼େ ଗଲା କିରେ? ଚଇ ସେଠି ସାଇକେଲ ଠିକ କରୁଛି। ଆରେ, ତୋ ସାଇକେଲ କଣ ହେଲା? ସାଇକେଲ କଣ ଖରାପ ହେଇଗଲା କିରେ? ଆଉ କଣ କରୁଛୁ? ହଁ, ସିଏ କଣ ଆଉ ବାଜା ଠିକ କରୁଛୁ? ଆଉ ବାଜାରେ ଜରି ଲଗେଇକିରି ତାକୁ ଠିକ କରୁଛି। ସୋରିଷ, ଶୋଇଥିଲୁ, ଦେଖିଲୁ ତୋ ଦେହ ମୁଣ୍ଡ କେମିତି ହେଇଛି? ବୁଲିଗଲୁ? ହଁ, ଦେଖି ବୁଲିଗଲୁ, ସେପଟକୁ ଚାହିଁଲୁ। ଏ ଦେଖନ୍ତୁ, ଶୋଇଥିଲା, ତା ଦେହ ମୁଣ୍ଡ କଣ ହେଇଛି।
ନିଜେ ଚାଲିକି ଆଇଛି, କହୁଛି ମତେ ଟିକେ ବସେଇକି ନବୁ କହୁଛି। ଆମେ ତ ସଞ୍ଜବେଳେ।
ହଁ, କଣ ହେଇଛି ଜୟ?
ଆମେ ତ ସଞ୍ଜବେଳେ ପଳେଇବୁ।
ସଞ୍ଜବେଳେ ପଳେଇବ? ବର୍ତ୍ତମାନ ହେଲା 10ଟା, 10:30, କହୁଛି ସଞ୍ଜବେଳେ ଆମେ ପଳେଇବୁ। ବର୍ତ୍ତମାନ ଲଞ୍ଚ ବ୍ରେକ୍ କରାହେଲା। ଏ ଧୂଳି ଗୁଡ଼ା ତମ ଦି ଜଣଙ୍କୁ କିଏ କହିଲା ରେ? ଦେଖନ୍ତୁ, ଲଞ୍ଚ ବ୍ରେକ୍ କରାହେଲା। ମୁଁ କହିଲି ବନ୍ଦ କରି ଧୁଆ ଦେବି। ସମସ୍ତେ ଧୁଆ ଧୁଆ ଗଲେ, ଏଇ ଦି ଜଣ ଅଛି। ତମକୁ କିଏ କହିଲା ତାକୁ ଇଏ କରିବାକୁ? ରଖ ନାଇଁ, ଧୂଳି ଉଡ଼ଉଛି। ସେ ପତ୍ର ସବୁ ପଡ଼ିଛି ନା ଅଳିଆ ହେଇକି, ସିଏ ଆସିକି ଆଗ ଝାଡ଼ୁ ମାରି ପକଉଛି। ହଁ, ଜଣେ କେହି ସବସ୍କ୍ରାଇବର ଆମର କମେଣ୍ଟ କରି କହିଥିଲେ ଯେ ଆପଣ ସେ, ଗୋଟେ ସେକେଣ୍ଡ, ହଁ, ଜଣେ କେହି ସବସ୍କ୍ରାଇବର ଆମର କମେଣ୍ଟ କରି କହିଥିଲେ ସେ ପ୍ଲାଷ୍ଟିକ୍ ପ୍ଲେଟ୍ରେ ଖାଆନ୍ତୁନି, ଖଲିରେ ଖାଆନ୍ତୁ। ତ ଆମେ ଖଲି ମଗେଇଛୁ, ଦେଖନ୍ତୁ। ଏଇଟା ଗୋଟେ କାଠଟା କାଢ଼ିଲ, ଏଇଟା କାହା ପାଦରେ ପଶିବ ଯଦି ପିଲାଙ୍କର। ହଁ, ସେମିତି। ହଁ, ଏଇ ଦେଖନ୍ତୁ, ଏସବୁ କାମ ହେଇଛି ୟା ଭିତରେ। ଓଲଟେଇଲେ ସେଟା ଓଲଟେଇକି ଦେଖିଗଲା। ହଁ, ଇଏ ଦେଖନ୍ତୁ, ୟା ଦେହରେ କଣ୍ଟା ଅଛି, ପିଲାମାନଙ୍କ ପାଦ ପଡ଼ିଯିବ ଯଦି ଅବସ୍ଥା ଖରାପ ହେଇଯିବ। ତାକୁ ଓଲଟେଇକି ରଖ। ପିଲା ଉପରକୁ କେହି ଚଢ଼ିବନି। ସୋରିଷ, ୟା ଉପରକୁ ଚଢ଼ିବୁନୁ। ହଁ, ଏଇ ଖାଦ୍ୟ ଆସିଲା ଅଖାରେ ପଶିକି। ହଁ, ଆଉ ଏଇଠି ଦେଖନ୍ତୁ, ଆମର ଖଲି ମଗା ହେଇଛି। ରାମ୍ପ ଗାଁରେ ଯେଉଁମାନେ ଖଲି ପତ୍ର ତିଆରି କରୁଛନ୍ତି, ସେଇ ଖଲି। ଆଉ ପିଲା ବସିଯା। କଣ କିରେ, କଣ କିରେ, ସେଟା କୋଉଠୁ ଆଣିଲୁ? ସେଟା କୋଉଠୁ ଆଣିଲୁ? ହଁ, ସେ ବସୁ, ବସୁ, ବସୁ। ଲଣ୍ଡା, ଏପଟେ ପିଲାଙ୍କୁ ଲଗେଇ ଦିଅ ତମେ। ଏଇ ପିଲାମାନେ ବସିକି ଖାଇଲେଣି। ଏଇ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ପଲିଥିନ ଧରିଛନ୍ତି। ଏଇ ଚଇକି ଦେଖନ୍ତୁ। ଚଇ, କାହା ପାଇଁ ନଉଛୁ?
ମୁଁ ଖାଇବି।
ଆଚ୍ଛା, ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। କଣ ହେଲା ରେ? କଣଟା ଆଣିବାକୁ କହୁଥିଲେ? ତମେ ଚିପ୍ସ ଗୋଟେ ଥୋଇଛ, ତମର ନେଇ ପଳଉଛନ୍ତି ପିଲା କିଅ? କିଏ କହିଲା? କୃଷ୍ଣ ବାବୁ କହିଲେ ଟି। ସମସ୍ତେ ଖାଇବା ଆରମ୍ଭ କଲେ, ମୁଁ ଯାଉଛି ଗାଧେଇବା ପାଇଁ। ସେ ଆକ୍ଚୁଆଲି କାମ ଦେଖିବା ଯୋଗୁଁ ମୁଁ ସବୁବେଳେ ଟିକେ ସକାଳୁ ଖାଇବା ବି ଲେଟ୍ ହେଉଛି ଆଉ ଗାଧେଇବା ବି ଲେଟ୍ ହେଉଛି। କାମ ସରିଯିବ, ଆଉ ସପ୍ତାହେ ଭିତରେ କାମ ସରିଯିବ। ତାପରେ ଟିକେ ସବୁ ଟାଇମ୍ ଟେବୁଲ୍ ଠିକ୍ ରହିବ ମୋର। ହଉ, ଚାଲନ୍ତୁ ଯିବା ଗାଧେଇବା। ଏଇ ଦେଖନ୍ତୁ, ସବୁ ଚାଲେ। ଅଇଁଠା ହାତରେ କେହି ଧରିବନି ଗେଟ୍। ଚଇ, ତୋ ଗୋଡ଼ କଣ ହେଇଛି କିରେ? ର ର, ତୋ ପାଦ କଣ ହେଇଛି ଇଏ?
ଯୋଉ ଗୁଡିଆ ହ୍ୟାଣ୍ଡେଲ ନାଇଁ ତୁ, ସେଇଟା ଗୋଡ଼ ହେଇଯାଇଛି।
ସାଇକେଲରେ ପଡ଼ିକି।
ଆରେ ସୂର୍ୟା, ସୂର୍ୟା ଆଇବୁ ନାଇଁ? ଗୋଟେ ଦଉନୁ।
ଏ ଯା ପଳା, ଖରା ହେଲାଣି, ଯା ପଳା। ତୋ ପାଇଁ ଏମିତିଆ ତୁ ଚଲଉନୁ ସେଇ ଚଇଠୁ ମାଗିକି। ଚଇ ଦଉନି।
ଭାଙ୍ଗି ଦଉଛି ସାରେ।
ଆରେ ତୁ ଓହ୍ଲେଇକି ଆସେ, ତାପରେ କାହିଁ ଚଢିଛୁ? ହାଁ, ଯା ପଳା, ସବୁ ପଳା। ଚଇ କେମିତି ସାଇକେଲ ଚଲଉଛି ଦେଖନ୍ତୁ। ସେ ଚଲେଇ ପାରୁନଥିଲା, ଯାହା ହଉ ଏବେ ଏକ୍ସପର୍ଟ ହେଇଗଲାଣି, ଚଲଉଛି, ଗୋଡ଼ ଖଣ୍ଡିଆ କରିଛି। ଆଉ ଏ ଦେଖନ୍ତୁ ଚଇକୁ, ଓ ପୁରା ଶିଖିଗଲାଣି ଚଲେଇବା। ଆଉ ଏ ଦେଖନ୍ତୁ, ପିଲାମାନେ ପଳେଇଲେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 6ଟା 15। ସମୟ ହେଉଛି 6ଟା 15। ମୁଁ କିନ୍ତୁ ଫାର୍ମ ହାଉସ୍ରୁ କ୍ୟାମ୍ପକୁ ଫେରିନି। ୟା ଭିତରେ ଟିକେ ଭଏସ୍ ରିଜାଉଣ୍ଡିଂ ହେଉଛି, ସବୁ ଝରକା ଗୁଡ଼ା ବନ୍ଦ ଅଛି ତ। ଏଇଠି କବାଟଟା କିନ୍ତୁ ଖୋଲା ଅଛି। ବାହାରେ ପୁରା ଅନ୍ଧାର ହେଇଗଲାଣି, କିନ୍ତୁ ମୁଁ ବସିଛି। ଏଇ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଏଇ ଦେଖନ୍ତୁ, ଚନ୍ଦ୍ର ପୁରା ଦେଖାଯାଉଛନ୍ତି। ମୁଁ ଖାଲି ଅପେକ୍ଷା କରିଛି, ଗାଡ଼ି ଆସୁଛି, ମାନେ ଆମର କିଛି ଜିନିଷ ଧରିକିରି ମନୋରଞ୍ଜନ ବାବୁଙ୍କ ଗାଡ଼ି ଆସୁଛି, କଲର୍ ଜିନିଷ କିଛି। ବାହାର ଲାଇଟ୍ଟା ଆମର ଠିକ୍ ହେଇଯାଇଛି, ଲଗଉଛି। ଏଇ ଦେଖନ୍ତୁ, ଏ ବାହାର ଲାଇଟ୍ଟା ଏବେ ଠିକ୍ ହେଇସାରିଛି, ଉପର ଲାଇଟ୍ଟା ଜଳୁଛି। ତ ଲାଇଟ୍ ଜଳିଲା ପରେ ଆଉ ଅସୁବିଧା କିଛି ହେବନି। ଆଗକୁ ତ କାମ ହେଇଯିବ। ଘର ପ୍ରତିଷ୍ଠା ହେବା ପରେ ଏମିତି ଲାଇଟ୍ ଜଳିବ। ଏଇ ଲାଇଟ୍ରୁ ଆକ୍ଚୁଆଲି ମୋ ପାଖରେ ଅଛି ଚାରିଟା। ଏଇଗୁଡ଼ାକ ବୋଧହୁଏ 60 ଆମ୍ପିୟରର ନା 65 ଆମ୍ପିୟରର। ଆହୁରି ଅଛି 160 ଆମ୍ପିୟରର ଅଛି ଗୋଟେ। ତ ସେ ଗୋଟେ ଯଦି ଏପଟକୁ ଲାଇଟ୍ ମରାହବ, ପୁରା ଆଲୁଅ ହେଇଯିବ। ତ ଏମିତି ଚାରିପଟକୁ ଚାରିଟା ମାରିଦେଲେ ଆଉ ଟେନସନ୍ କିଛି ନାହିଁ। ଏଇ ସୋଲାରରେ ହିଁ ଏ ଲାଇଟ୍ଟା ଜଳୁଛି। ମୁଁ ରହିବା ପରେ ଏ ଲାଇଟ୍ ଫାଇଟ୍ ସବୁ ଲାଗିବ, ତେଣୁ ଆଉ ଭୟର କିଛି କାରଣ ନାହିଁ। ମୁଁ ଖାଲି ଗାଡ଼ିକୁ ଅପେକ୍ଷା କରିଛି। ସିମେଣ୍ଟ ଲୋଡ୍ କରିବାକୁ ଆଉ ଥରେ ଗଲ ଫେରିକି ନା?
ଆଜ୍ଞା।
ହଁ, ମୁଁ ସେୟା ଭାବୁଥିଲି ଆଉ।
ଫୋନ କଲେ ବାବୁ, ଆଉଥରେ ଆମେ ଚାରିଥର ପଳେଇ ଆସିଲୁ ନା।
ହଁ, ପୁଣି ଥରେ ଫେରିକି ଗଲ।
ଗଲେ ସିମେଣ୍ଟ।
ଏଇ ଦେଖନ୍ତୁ, ମନୋରଞ୍ଜନ ବାବୁଙ୍କର ଷ୍ଟାଫ୍ ବିନାୟକ ବାବୁ, ସେ ଯାଇଥିଲେ ପରଦିନ ଖଣ୍ଡଗିରି। ମନୋରଞ୍ଜନ ବାବୁ ଯିଏ ଆମର ଦଉଛନ୍ତି ସିମେଣ୍ଟ ଗୋଡାଉନ ଯୋଉ କରିଛନ୍ତି, ତାଙ୍କ ଓନର, ସିଏ ଆଉ ବିନାୟକ ମିଶିକି, ତମେ ଦି ଜଣ ନା ଆଉ କିଏ ଯାଇଥିଲେ?
9 ଜଣ ଯାଇଥିଲୁ।
ମାନେ 9 ଜଣ ଏଠୁ ଯାଇଥିଲେ ଖଣ୍ଡଗିରି ଖାଲି ଯାତ୍ରା ଦେଖିବା ପାଇଁ। ଖଣ୍ଡଗିରି ଯାତ୍ରା ଦେଖିଲେ, ତାପରେ ପୁରୀ ଜଗନ୍ନାଥ ଦର୍ଶନ କରିକି ଆସିଲେ ଆଉ।
ପୁରୀ ଗଲୁ। କାଲି ସନ୍ଧ୍ୟା ହେଲା।
ମାନେ ଏତେ ଯାତ୍ରା ପ୍ରିୟ ଲୋକ ଅଛନ୍ତି, 200 କିଲୋମିଟର ଦୂରରୁ ସେ ଭୁବନେଶ୍ୱର ଯାଇକିରି ଯାତ୍ରା ଦେଖିକିରି ଆସୁଛନ୍ତି ଆଉ କ'ଣ।
ଏଟା ୱାଲ୍ ପୁଟି 14ଟା ଗୋଟେ ଆଣିଥିଲେ, 14ଟା।
ଆଚ୍ଛା, କଲର ଡବା କେତେଟା ଅଛି ତ?
କଲର ଡବା ତିନିଟା ଏଇଟା।
ଆଚ୍ଛା, ତମେ ଯାତ୍ରା ଯେତିକି ଦେଖୁଛ, ଫିଲ୍ମ ସେତିକି ଦେଖୁଛ?
ଫିଲ୍ମ ହିନ୍ଦୀ, ଓଡ଼ିଆ ଟିକେ କମ୍।
ଆଉ ଫିଲ୍ମ ମାନେ ହିନ୍ଦୀ ଦେଖୁଛ, ଓଡ଼ିଆ ଦେଖୁନ? ଦେଖିଲେ, ମୋଟାମୋଟି ଯାତ୍ରା ପାଇଁ ଯେତିକି ଆଗ୍ରହ ସମସ୍ତଙ୍କର, ଫିଲ୍ମ ପାଇଁ ସେତିକି ନାହିଁ।
ଦମନ ଦେଖିବାକୁ ଯାଇଥିଲୁ ହେଲେ ଯୋଉ ରସୁଲଗଡ଼ରେ।
ରସୁଲଗଡ଼ରେ?
ଏକ୍ସପ୍ଲାନ।
ଆଇନକ୍ସ, ଆଇନକ୍ସ।
ଆଇନକ୍ସ ତାଙ୍କରେ ଦେଖିଥିଲୁ।
ଆଉ ଦମନ ଦେଖିଥିଲ? ହଁ, ତାହେଲେ ଦମନ ଯେହେତୁ ସୁପର ହିଟ୍ ହେଇଥିଲା, ମୁଁ ସେଇଥିପାଇଁ ପଚାରିଲି, ସେ ଦମନ ଦେଖିଛନ୍ତି।
ବିଜୟ ମହାନ୍ତିଙ୍କର ରୂପା ଶଗଡ଼ରେ ସୁନା କନ୍ୟା।
ଆଉ ସେ ଗୀତ ତମର ଫେଭରେଟ୍ ଥିଲା?
ବହୁତ ପସନ୍ଦ। ତାର ଯେତେବେଳେ ମ୍ୟୁଜିକଟା ବାଜିଯିବ, ସେତେବେଳେ ସେଇ ମ୍ୟୁଜିକଟା ଶୁଣିବାକୁ ବଢ଼ିଆ ମଜା ଲାଗିବ। ରିଙ୍ଗଟୋନ୍ ରଖିଥିଲି ମୋବାଇଲରେ, ବହୁତ ଦିନ ପର୍ଯ୍ୟନ୍ତ ରଖିଥିଲି।
ଫ୍ରେଣ୍ଡସ୍, ଗାଡ଼ି ଆକ୍ଚୁଆଲି ସିମେଣ୍ଟ କଲର୍ ସବୁ ରଖିଦେଇକିରି ସେ ବାହାରିଗଲେ। ମୁଁ ଆକ୍ଚୁଆଲି ଆଉ ଗଲିନି, ମୁଁ ଆଜି ରହିଗଲି। ପୁରା ଗାଧେଇକିରି ଡ୍ରେସ୍ ଚେଞ୍ଜ କଲି, ତାପରେ ଆସିକି ଏଇଠି ଟିକେ ଠିଆ ହେଇଛି। ଆଜି ପୂର୍ଣ୍ଣିମା ରାତି, ସଂକ୍ରାନ୍ତି ବି, ତେଣୁ ମୁଁ କହିଲି ଟିକେ ମେଡ଼ିଟେସନ୍ କରିବା ଆଉ ରହିକିରି ଦେଖିବା କ'ଣ ଏକ୍ସପିରିଏନ୍ସ ହେଉଛି। ଏଇଠି ବାଇକ୍ଟା ଭିତରକୁ ପୂରେଇ ଦେଇଛି, ଗେଟ୍ ଫେଟ୍ ସବୁ ତାଲା ପକେଇ ଦେଇଛି। ଏଇ ଦେଖନ୍ତୁ, ଗେଟ୍ ତାଲା ପକେଇ ଦେଇଛି।
ଜଷ୍ଟ ବସିକି ଭିତରେ ମେଡ଼ିଟେସନ୍ କରୁଥିଲି। ଏବେ ଟିକେ ବାହାରକୁ ଆସିଲି। ମୁଁ କହିଲି ବହୁତ ସୁନ୍ଦର ଲାଗୁଥିଲା ବାହାର। ମୁଁ ଆସିକିରି ଏଇଠି ଦେଖନ୍ତୁ, ଏଇଠି ଜଷ୍ଟ ଚେୟାର ପକେଇକିରି ବସିଥିଲି। ଆଉ ବର୍ତ୍ତମାନ ସମୟ କହୁଛି ଆପଣମାନଙ୍କୁ କେତେ ହେଲାଣି, 7:23। ଆକ୍ଚୁଆଲି ଏଇ ଯେଉଁ ଲାଇଟ୍ଟା ଲାଗିନି କି, ଏ ଲାଇଟ୍ଟା ଇନଭର୍ଟର ବ୍ୟାଟେରୀରେ ଚାଲୁଛି, ମାନେ ଏଇ ସୋଲାର ପାୱାରରୁ ଚାଲୁଛି। ତ ସେଥିପାଇଁ ତାକୁ ମୁଁ ବେଶୀ ସମୟ ଲଗେଇବିନି, ବନ୍ଦ କରିଦେବି। ଏମିତି ବି ଚନ୍ଦ୍ରପକ୍ଷ ରାତି, ତ କ୍ୟାମେରାରେ କ୍ୟାପଚର୍ ହେଉନି ଭିଡ଼ିଓ ଗୁଡ଼ାକ, କିନ୍ତୁ ଦେଖାଯାଉଛି ସବୁ। ମୁଁ ଟିକେ ଏଇଠି ଶାନ୍ତିରେ ବସିବି, ଆଉ ଟିକେ ବି ମେଡ଼ିଟେସନ୍ କରିବି, ଟିକେ ଛତୁଆ ଖାଇବି, ତାପରେ ଶୋଇବି। ଆଉ ଏଇ ଦେଖନ୍ତୁ, ଅନ୍ଧାରରେ ବି ଚନ୍ଦ୍ର କେତେ ସୁନ୍ଦର ଦେଖାଯାଉଛନ୍ତି। ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ଶୁଭ ସକାଳ। ମୁଁ ରାତିରେ ଉଠିଲିଣି ପ୍ରାୟ 1:30 ବେଳୁ, କାହିଁକିନା ମୁଁ ଶୋଇପଡ଼ିଥିଲି 8ଟାରୁ 8:30 ଭିତରେ। କିଛି କାମ ନାହିଁ ଯେହେତୁ, ଏଠିକି ଆସିଲେ ଶୋଇପଡ଼ିବା କଥା ଆଉ କ'ଣ। ତେଣୁ ମୁଁ 8ଟା 8:30 ଭିତରେ ଶୋଇପଡ଼ିଥିଲି ଯେହେତୁ, ଠିକ୍ 1:30ରେ ନିଦ ଭାଙ୍ଗିଲା। 1:30 ବେଳେ ଉଠିଲି। ତାପରେ ଉଠିକିରି ବାହାରକୁ ଯାଇ ଫ୍ରେଶ୍ ଫ୍ରାସ୍ ହେଇକିରି, ମୁଁ ଘର ବାଥରୁମ୍ ୟୁଜ୍ କରୁନି, କାହିଁକିନା ଘର ପ୍ରତିଷ୍ଠା ହେଇନି ଯେହେତୁ, ବାଥରୁମ୍ ୟୁଜ୍ ନ କରି ବାହାରକୁ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଆସି ମେଡ଼ିଟେସନ୍ କଲି। ଏଇ ଦେଖନ୍ତୁ, 5:59। ତ ମୁଁ ଭାବିଲି ଯେ ଏବେ କ୍ୟାମେରା ଅନ୍ କଲେ ବାହାର ଦେଖେଇ ହେବ, ତ ସେଥିପାଇଁ କ୍ୟାମେରା ଅନ୍ କଲି। ତ ଚାଲନ୍ତୁ ଯିବା ବାହାର, ଆପଣଙ୍କୁ ଦେଖାଉଛି। ଏ ଲାଇଟ୍ଟାକୁ ବି ଅଫ୍ କରିଦେଉଛି। ଏ ଲାଇଟ୍ଟା ବି ମୁଁ ଅଫ୍ ରଖିଥିଲି, ପ୍ରାୟ ରାତି ସାରା ଅଫ୍ ଥିଲା, କାହିଁକିନା ପୂର୍ଣ୍ଣିମା ରାତି ଯେହେତୁ ଥିଲା, ଲାଇଟ୍ଟା ଅନ୍ କରିଦେଲେ ବାହାର ଅନ୍ଧାର ଦେଖାଯାଉଥିଲା, ଲାଇଟ୍ଟା ଅଫ୍ କଲେ ବାହାର କ୍ଲିଅର୍ ଦେଖାଯାଉଥିଲା। ମୁଁ ମେଡ଼ିଟେସନ୍ କଲାବେଳେ ବି ଲାଇଟ୍ଟାର କିଛି ଆବଶ୍ୟକତା ନାହିଁ ଯେହେତୁ, ମୁଁ ଅଫ୍ କରିଦେଇଥିଲି। ଏବେ ଦେଖନ୍ତୁ, ଦିନ ହେଇଗଲାଣି। ଆଉ ଆପଣଙ୍କୁ ଛାତ ଉପରକୁ ନେଇକି ଦେଖାଉଛି। ଏ ପଟଟା ବି କବାଟ ବନ୍ଦ କରିକି ରଖିଥିଲି। ଏଇ ଦେଖନ୍ତୁ, ଚନ୍ଦ୍ର ଏ ଯାଏଁ ଅସ୍ତ ହେଇନାହାନ୍ତି। ଆପଣମାନେ ଦେଖିପାରୁଥିବେ, ସେଠି ଚନ୍ଦ୍ର ଅଛନ୍ତି, ଅସ୍ତ ହେଇନାହାନ୍ତି। ଚାଲନ୍ତୁ, ଏବେ ଛାତ ଉପରେ ଆପଣଙ୍କୁ ଦେଖାଉଛି। କ୍ୟାପ୍ଟା ନେଇ ଆସିଥିଲେ ହେଇଥାନ୍ତା। କୁହୁଡ଼ି ତ ନାହିଁ, କାକର ପଡ଼ୁଛି କିନ୍ତୁ। ଚନ୍ଦ୍ର ଏଇଠୁ ଦେଖାଯାଉନାହାନ୍ତି କ୍ଲିଅର, ଗଛ ଆଡ଼େ ଭାଳରେ ରହିଯାଉଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଚନ୍ଦ୍ର ଅଛନ୍ତି ଆଉ ସୂର୍ଯ୍ୟ ଯାଏଁ ଉଦୟ ହେଇନାହାନ୍ତି, ଉଦୟ ହେବେ। ଆଉ ଆକ୍ଚୁଆଲି ଆମର ଏ ଚାରି ପାଖ ଯାକ ପାହାଡ଼ ଅଛି। ଏଇ ଜାଗାଟା ପୁରା ପାହାଡ଼ ମଝିରେ। ଗତ ଥର ବି ମୁଁ ଥିଲି ଏଇଠି, କିନ୍ତୁ ସକାଳୁ ସକାଳୁ ଛାତ ଉପରକୁ ଆସିବାର ସୁଯୋଗ ନଥିଲା, ସିଡ଼ି ହେଇନଥିଲା। କିନ୍ତୁ ଏବେ ଛାତ ଉପରକୁ ଆସି ହେଉଛି, ତେଣୁ ବହୁତ ଭଲ ଲାଗୁଛି। ପୁରା ରହିବା ପରେ, ଘର ପ୍ରତିଷ୍ଠା ହେଇସାରିବା ପରେ ଏଇଠି ଛାତ ଉପରେ ମୁଁ ଟିକେ ଏକ୍ସରସାଇଜ କରିବି ସକାଳୁ। କେତେ ମୟୂର ବୋବଉଛନ୍ତି, ତାଙ୍କ ଶବ୍ଦ ଶୁଭୁଛି। ଆମର ଆକ୍ଚୁଆଲି ପେଟ୍ରୋଲ ସରିଯାଇଛି, ତ ମୁଁ ବର୍ତ୍ତମାନ ବାହାରିବି ରାମ୍ପ କୋଠଘରକୁ, ସେଠି ପିଲାମାନଙ୍କୁ ଛତୁଆ ଖାଇବାକୁ ଦେବି। ତାପରେ କାର୍ ଧରିକି ଯିବି ପେଟ୍ରୋଲ ପମ୍ପ, ପେଟ୍ରୋଲ ନେଇକି ଆସିବି। ତ ମିସ୍ତ୍ରୀ ଆଉ ଷ୍ଟାଫ୍ ମାନେ ସବୁ ଆସିକି ପହଞ୍ଚିଯିବେ 8:30 9ଟା ସୁଦ୍ଧା। ତ ବର୍ତ୍ତମାନ ମୁଁ ବାହାରିବି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିବି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ଦେଖା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।